ଆସିବା ପରବର୍ତ୍ତୀ ଖବରକୁ। ଦୁର୍ନୀତି ମୁକ୍ତ ହେବ ରାଜ୍ୟ। ଦୁର୍ନୀତିକୁ ରୋକିବାକୁ ନୂଆ ପଦକ୍ଷେପ ନେଇଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱରର ଏସ୍ପି ଭିଜିଲାନ୍ସ କାର୍ଯ୍ୟାଳୟରେ ନୂତନ ଭାବରେ ଖୋଲାଗଲା ରାଜ୍ୟ ଭିଜିଲାନ୍ସ ଏକାଡେମୀ। ଦେଶରେ ପ୍ରଥମ କରି ଏହି ଏକାଡେମୀରେ ମିଳିବ ଅତ୍ୟାଧୁନିକ ପ୍ରଶିକ୍ଷଣ।
ଦୁର୍ନୀତି ମୁକ୍ତ ପାଇଁ ନୂଆ ଆକ୍ସନ। ଭୁବନେଶ୍ୱରର ଏସ୍ପି ଭିଜିଲାନ୍ସ କାର୍ଯ୍ୟାଳୟରେ ଉଦ୍ଘାଟନ ହେଲା ରାଜ୍ୟ ଭିଜିଲାନ୍ସ ଏକାଡେମୀ। ଦେଶରେ ପ୍ରଥମ ଥର କରି ଭୁବନେଶ୍ୱରରେ ଖୋଲା ହେଲା ଆଣ୍ଟି କରପସନ ଟ୍ରେନିଂ ଏକାଡେମୀ। ଅର୍ଥ ହେରଫେର, ସାଇବର ଠକେଇ, ସେଲଫୋନ ଠକେଇ ଭଳି ଅତ୍ୟାଧୁନିକ ମାମଲାଗୁଡ଼ିକ ଉପରେ ଦିଆଯିବ ଟ୍ରେନିଂ। ଦୀର୍ଘଦିନ ହେବ ପଡ଼ି ରହିଥିବା ତଦନ୍ତକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ସେ ବିଷୟରେ ଅନୁଧ୍ୟାନ କରି ନିଷ୍କର୍ଷ ବାହାର କରାଯିବ। ଏହା ସହିତ CBI, ED, income tax, DRI ଭଳି ତଦନ୍ତ ସଂସ୍ଥାକାରୀମାନଙ୍କ ଭଳି ତଦନ୍ତ କରିପାରିବ ଭିଜିଲାନ୍ସ। ତେଣୁ ଏହି ତଦନ୍ତକାରୀ ସଂସ୍ଥାର ଅଧିକାରୀମାନେ ଏହି ଏକାଡେମୀକୁ ଆସି ପ୍ରଶିକ୍ଷଣ ଦେବେ। ଏହାଦ୍ୱାରା ଅତ୍ୟାଧୁନିକ ପ୍ରଣାଳୀରେ ତଦନ୍ତ କରି ଦୁର୍ନୀତି ରୋକିବା ଦିଗରେ ସହାୟକ ହେବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ରାଜ୍ୟ ଦୁର୍ନୀତି ନିବାରଣ ଏକାଡେମୀ ବା ଷ୍ଟେଟ୍ ଭିଜିଲାନ୍ସ ଏକାଡେମୀ ଉଦ୍ଘାଟିତ ହେଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଭିଜିଲାନ୍ସ ଅଫିସର ମାନେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଚିଫ୍ ଭିଜିଲାନ୍ସ ଅଫିସର୍ସ ଅଛନ୍ତି, ପବ୍ଲିକ ପ୍ରସିକ୍ୟୁଟର୍ସ, ଆମର କାଉନସେଲ୍ସ, ଲିଗାଲ କାଉନସେଲ୍ସ, ଏ ସମସ୍ତଙ୍କର ନିୟମିତ ପ୍ରଶିକ୍ଷଣର ଆବଶ୍ୟକତା ରହିଛି, ଉନ୍ନତ ମାନର ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଫୋରେନ୍ସିକ୍ ଆକାଉଣ୍ଟିଂ ଇଏ ଏକ ନୂତନ ସବଜେକ୍ଟ ବା ସାଇବର ଫୋରେନ୍ସିକ୍ସ, ସେଲଫୋନ୍ ଫୋରେନ୍ସିକ୍ସ, ଆମର ଟ୍ରାଞ୍ଜାକ୍ସନ୍ସ ଇନ୍ ଫିନାନ୍ସିଆଲ ମାର୍କେଟ୍ସ ବା ଯେଉଁ functioning of non banking financial institutions.
ସେହିପରି ନୂଆ companies, foreign exchange, money laundering, ବେନାମୀ ପ୍ରପର୍ଟି ଟ୍ରାଞ୍ଜାକ୍ସନ ଭଳି ଆକ୍ଟକୁ ଭଲ ଭାବେ ଅନୁଧ୍ୟାନ କରିବାକୁ ସୁଯୋଗ ମିଳିପାରିବ। ତେବେ ଏହି ଏକାଡେମୀରେ ଭିଜିଲାନ୍ସ ଅଧିକାରୀମାନଙ୍କ ଲାଗି ସମସ୍ତ ପ୍ରକାର ନିୟମକାନୁନ ସମ୍ପର୍କିତ ତଥ୍ୟ ଉପରେ ଦିଆଯିବ। ଏକାଡେମୀ ଦ୍ୱାରା ରାଜ୍ୟ ଦୁର୍ନୀତିମୁକ୍ତ ହୋଇପାରିବ ବୋଲି କହିଛନ୍ତି ଭିଜିଲାନ୍ସ ଡାଇରେକ୍ଟର।
ଭିଜିଲାନ୍ସ ଅଫିସର ଓଡ଼ିଶାରୁ CBI academy Ghaziabad ଯାଉଥିଲେ, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଏକାଡେମୀ ହେବାରୁ ସେମାନେ ଏଠି ଟ୍ରେନିଂ ପାଇପାରିବେ। ଏବଂ ଆଜିକାଲି ଏତେ ପ୍ରକାର ଅପରାଧ ହେଉଛି, ଆର୍ଥିକ ଅପରାଧ, ମନି ଲଣ୍ଡରିଂ ହେଲା, ତାପରେ ସାଇବର କ୍ରାଇମ୍ ଇତ୍ୟାଦି ହେଲା, ସେଥିରେ ତାଙ୍କୁ ଟ୍ରେନିଂ ଦିଆଯିବ ସାଇବର ଫରେନ୍ସିକ୍ ଉପରେ ଆଉ ଇକୋନୋମିକ୍ ଅଫେନ୍ସେସ୍ ଉପରେ, ଆର୍ଥିକ ଅପରାଧ ଉପରେ। ତେଣୁ ନିଶ୍ଚିତ ଭାବରେ ବହୁତ ଫଳପ୍ରଦ ହେବ।
ରାଜ୍ୟ ଭିଜିଲାନ୍ସ ଏକାଡେମୀ କେନ୍ଦ୍ରରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା, ଭିଜିଲାନ୍ସ ନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.